ଆଉ ଯଦି ଫର୍ଦର ଆମର ଗେଟ୍ ଖୋଲା ହେଲା, ଏବେ ଆଉ ଚାରିଟା ଖୋଲା ହେଲା, 28ଟା ହେଲା, ଆହୁରି ବି ଖୋଲା ଯାଇପାରେ। ଯଦି ଖୋଲିବା, ପ୍ଲସ୍ ଆମର ଯେଉଁ ତେଲର ରିଭର ପାଣି କିଛି ମିଶିବ, ମିଶିକିରି ଆମେ ଅନୁମାନ କରୁଛୁ ଛୋଟିଆ ଧରଣର ବନ୍ୟାଟି ଆସିପାରେ। କେବେ ସେଇଟା ଆସିବ? ଆପଣଙ୍କର 15 ସକାଳ। ଏଇ ଯେଉଁ ଆମେ ଗେଟ୍ ଖୋଲୁଛୁ, ସେଟା ଲାଗୁଛି 48 ଆୱାର୍ସ ଖୋଲିଲା ପରେ। ତାକୁ ଆଖିରେ ରଖିକିରି ଆମେ ଚିନ୍ତା ଭାବୁଛୁ ଯେ 15 ତାରିଖ ସକାଳ ସୁଦ୍ଧା 7ରୁ 8 ଲକ୍ଷ ଭିତରେ ଆମର ଆସିପାରେ। ତଳମୁଣ୍ଡରେ ଯେଉଁମାନେ ଅଛନ୍ତି, ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଣ୍ଟାକ୍ଟରେ ରହିବା ପାଇଁ ତାଙ୍କୁ କୁହାହେଇଛି, ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ କୁହାହେଇଛି, ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲା ତାକୁ ଟ୍ୟାକଲ୍ କରିବା ପାଇଁ କୁହାହେଇଛି।
ଯେଉଁମାନେ ଅଛନ୍ତି ତାଙ୍କୁ, ଯେଉଁ ତଳମୁଣ୍ଡରେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ କିଛି କୁହାଯାଇଛି?
ସେ ସ୍ଥାନାନ୍ତରିତ କଥା ବର୍ତ୍ତମାନ ଆସିନାହିଁ। ଯଦି ଦରକାର ପଡ଼େ, ସେଇଟା ବି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା ହେଇକରି କରିବେ। ଦୁଇ ହେଲା, ଆମର ଏଇ ଯେଉଁ ଛୋଟିଆ ଧରଣର ବନ୍ୟାଟି ଆସିବ ବୋଲି ଆମେ ଆଶଙ୍କା କରୁଛୁ, ତା ପାଇଁ ବି ଆମେ ବିଭିନ୍ନ ଜିଲ୍ଲାକୁ ସିନିୟର ଅଫିସରମାନଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ, ଯେଉଁମାନେ କାଲି ସନ୍ଧ୍ୟା ସୁଦ୍ଧା ଯାଇକି ସେଇଠି ରିପୋର୍ଟ କରିବେ ଏବଂ ବିଭିନ୍ନ ଏମ୍ବାଙ୍କମେଣ୍ଟ ବୁଲିବେ ଆଉ ଆମର ଯେଉଁ ଅଛନ୍ତି ଅଫିସରମାନେ ତାଙ୍କ ସହିତ ବୁଲି ସବୁ ଯାକ ତଦାରଖ କରିବେ।